ସେନାଧିପତି ମହାରାଜ ଦଶାନନଙ୍କର।
ସେନାପତି।
ମହାରାଜ।
ଧାତା ପରେ ହଇଲି ମୁଁ ଅଜୟ ମୋର। ତ୍ରିପୁର ବିଜୟୀ ହେଲି ମମ ଭୁଜବରେ। ମହିରୋଡ଼ି ଦେବ ମାତ୍ରେ ମାତ୍ରେ ସ୍ୱର୍ଗପୁର ହୁଏ ଥର। ସେନାପତି, ମନ ମଧ୍ୟ ଏକ କଥା କରିଅଛି।
କିବା କଥା ମହାରାଜ?
ସ୍ୱର୍ଗପୁର ଆକ୍ରମଣ କଲା ସମୟରେ ପ୍ରେତମାନଙ୍କର ଯେଉଁ ମୁମୂର୍ଷ ବାଣୀ, ତାହା ମୋର କର୍ଣ୍ଣ ଗହ୍ୱରରେ ନିକ୍ଷେପ କରି। ତେଣୁ ସ୍ୱର୍ଗକୁ ଏକ ସିଢ଼ି ନିର୍ମାଣ କଲେ ସମସ୍ତେ ନର୍କ ଯନ୍ତ୍ରଣାରୁ ମୁକ୍ତି ଲାଭ ହେବେ। ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀର ସମୁଦ୍ରରେ ପରିଣତ କଲେ ତେବେ ଯାଇ ମନସ୍କାମନା ମୋର ହୋଇବ ପୂରଣ।
ସନ୍ତୋଷପୁରେ ରାବଣକୁ ଯାଇଣ ଭେଟିଲା। ଚାରେ ରୋଦନ କରି ଭୂମିରେ ଲୋଟିଲା ହେ, ଭୂମିରେ ଲୋଟିଲା।
ଏ ଦେଖି ଦଶମାଥ ହେଲା ଆଚମ୍ବିତ, ଏକେ ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ୟା ଶରୀରେ, ନାସା ଶ୍ରବଣ ଛିଣ୍ଡିଲା। ଧାତା ଦେଇଛି, ଧାତା ଦେଇଛି, ଧାତା ଦେଇଛି ବର, ଭଲ ରୂପେ ତିନ ସୁନା
ଶିରରେ ଦେଇଛି ବର।
ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିବା ଔଷଧି ନ ଦେଲା। ଗୃହ ଗୋଚରାଦି ଗୁରୁ ବୃହସ୍ପତି କିବା ମତେ ନ କହିଲା। ନବଗ୍ରହକୁ, ନବଗ୍ରହକୁ, ନବଗ୍ରହକୁ କାଟି
ସ୍ୱର୍ଣ୍ଣ ସୁତାରରେ ଦେବୀ ବାନ୍ଧିଲେ ନବଗ୍ରହକୁ ଘାଣ୍ଟି।
ଏକ ସୂର୍ପଣଖା, ଏକେ ବନଦଶା, କେଉଁ ପାଷାଣ୍ଡ ଜାଣୁ କେଉଁ କାଳନାଗ ମୁଖେ ହସ୍ତକୁ ନେଇ ଭରିଲା। ସତ କହ, ସତ କହ, ସତ କହ ଭଉଣୀ, ବଳି ଦେବୀ
ମସ୍ତକକୁ ହାଣିଲେ ଭଉଣୀ।
କୁହ ଶୁଣ, ଏପରି ଦୁର୍ଦ୍ଦଶା ତୋର କିପରି ହେଲା?
ଏତେ ବଡ଼ ରାଜା ହୋଇ ଚାରି ଚକ୍ଷୁ ନାହିଁ। ତିନି ପୁରେ ବିଜୟିବ ଲାଉ କାହିଁ ପାଇଁ ରେ ଭାଇ, ବୋଲାଉ ତୁ କାହିଁ?
ଥିଲା ଶବର ଅନଙ୍ଗ କହି କଥା
କାଟିଲା।
କୁହ ଶୁଣ, କିଏ ସେ ସେମାନଙ୍କ ଏପରି ଦୁର୍ଦ୍ଦଶା ତୋର କରିଛି?
ଶୁଣ ଭାଇ ରାବଣ ରେ, ଲଙ୍କାର ଈଶ୍ୱର।
ଯାଇ ବ୍ରହ୍ମାଙ୍କର ପାଦ ପାଣି ତାହାକୁ ଜାଣିଲ କେହୁ କଲା କି ଅବଜ୍ଞା, ସଂସାରେ ହସିବେ ଜଣେ। ସୀତାକୁ ଆଣିବି ବେନି ଭାଇ କରି ନାଶ, ତହି ତୁହି ଯାଇ କରି। ମୁଁ ଯାଉଛି ରାମ ମାରି ଆଣିବି ସୀତାଙ୍କୁ, ସାନ୍ତ୍ୱନା ଛାଡ଼ ମନରେ। ସୀତାକୁ ଆଣିବା ପାଇଁ କରନ୍ତେ ସେ ମନ, ଅନଙ୍ଗ ହୋଇଗଲା ବିମାନ। କହୁଛନ୍ତି ପଶୁପତି ଶୁଣ ଭଗବତୀ, ସମୁଦ୍ର ପାର ହୁଅନ୍ତେ ଗଲା ଲଙ୍କପତି, କରେ ଚିନ୍ତା ଏଗୋ କରେ ଚିନ୍ତା ରେ, ବିଜେ କଲେ ରାମ ଘେନି ସୀତା ରେ। ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ମୋତେ ମାରିବା ପାଇଁ ମାଗିଲେ ପ୍ରଜାପତି, ନିଶେ ହରି ଏଗୋ ନିଶେ ହରି ରେ, ମନୁ ସ୍ୱରୂପ
ପକୁଛନ୍ତି ଧରି।
ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠେ ବସି। ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠେ ବସି। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି, ମାଇଆ ମୁର୍ଗ ଏଗୋ ମାଇଆ ମୁର୍ଗ ରେ, ମାରିଚକୁ କରିନେବି ସଙ୍ଗ ରେ। ତାକୁ ବିନ୍ଧି ଜାନ୍ତେ ସୀତା କରିବି ହରଣ। ବିନ୍ଧି ଜାନ୍ତେ ସୀତା କରିବି ହରଣ। ଏତେ କହି ମିଳିଲା ମାରିଚ ସନ୍ନିଧାନ, ଯତି ବେଶ ଏଗୋ ଯତି ବେଶ ରେ, ଧରି ବସି ଅଛି ସୁଧା ଶିଷ୍ୟ।
ରାବଣକୁ ଦେଖିଣ ସେ ବହୁ ମାନ୍ୟ କଲା।
ରାବଣକୁ ବୋଇଲା ମୁଁ କି ଦେବି ତୁମ୍ଭକୁ ଦଶା ମୋର ଯେ, ଦେଖି ନାହିଁ ଲଙ୍କାର ଈଶ୍ୱର। କୋଶଳ ଦେଶ ରାଜନ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ ମାତ ଭ୍ରାତ ଯେ, ସିଦ୍ଧ ବନେ ପଶି କଲା।
ମାରିଚ।
ପବନ ସରରେ ମୋତେ ନେଲା ଉଡ଼ାଇଣ। ଲକ୍ଷେ ଯୋଜନରେ ପଡ଼ି ରଖିଛି ଜୀବନ ଶୁଣାଗଲା ଯେ, ଶ୍ରୀରାମ ବନବାସ କଲା। ମୃଗ ରୂପ ଧରି ଗଲି ବୁଝିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇ ବିନ୍ଦୁ ସରେ, ପଳାଇ ପଶିଲି ସିନ୍ଧୁ ଜଳେ। ସେହି ଦିନୁ ଯତି ବେଶ ଧରିଅଛି ଏଥ। ରାତ୍ର ମୋତେ ନିଦ ନାହିଁ ଶୁଣ ଲଙ୍କନାଥ, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ।
ମାରିଚକୁ କ୍ରୋଧରେ ବହୁତ ନିନ୍ଦା କଲା। ମାତା ଭ୍ରାତା ବଲେ କିବା ବାର୍ତ୍ତା ନ ପୁଛିଲା ମୋର ବାସ ଯେ, ନ ଯାଇ ରହିଛୁ ଏତେ ଦୁଃଖରେ। ସଦର ଭାବ ଦେଖାଇ ଜଳେ ସ୍ନାନ କଲା। ରାମ ମୋର ଭଉଣୀର ନାସାକୁ ଛେଦିଲା କୂଟ କରି ଯେ, କି ରୂପେ ଆଣିବି ତାର ନାରୀ ଯେ। ଚିନ୍ତା ଭର ହୋଇ ସେଉ ନିଶ୍ଚୟ ମରିବ।
ଶୁଣି ବୋଲେ ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ, ତମର ଉପରେ ଯମ
ରାବଣ ବୋଇଲା ଯେବେ କବର ନ ଭେଦିଲା ଚର୍ମ ରଘୁ ବଂଶ ଯେ, ଆରଣ୍ୟ କବେ କଲେ ନାଶ ଯେ।
ରାବଣକୁ ବୋଲେ ଲୋଭ ଛାଡ଼ ଲଙ୍କ ଈଶ। ସୀତା ହରିଲେ ଅବଶ୍ୟ ହେବ ବଂଶ ନାଶ ତୁମ୍ଭ ପ୍ରାଣ ଯେ, ଅବଶ୍ୟ ହାରିବ ରାମ। ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ? ଇଚ୍ଛା ମନ୍ତ୍ର ନ ଜାଣି ପଛରେ ମୃତ ପାନ ସାହସିକେ ଯେ, ଗଣନା କରନ୍ତି ଲୋକେ। ସହସ୍ରା ଅର୍ଜୁନ ତୋତେ ବନ୍ଦୀ କରିଥିଲା। ପରଶୁରାମ ତାହାର ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ଯାଚି ଦେଲେ ଧନୁ। ଏଇ ରାମକୁ ଲଢୁଅଛୁ ହୋଇ ବୈରୀ। ହସ୍ତି ସଙ୍ଗରେ ମୋ ସାଜ ପାଦ ମରା ମରିୟଦ ଭୂତ ଯେ, ମନେ ଘେନ ନଉ।
ଘରେ ପଇଲା ତୁରେ ମାନବର ବନ୍ଧୁ। କବି ପଣ ଦେଖାଇଣ ମୋର ଦର୍ପ ନିନ୍ଦୁ ବାଳ।
ଭୟରେ ବାହାର ହୋଇ ବିଚାରଇ ଚିତ୍ତ। ଶ୍ରୀରାମଙ୍କ ସରେ ମଲେ ହୋଇବି ମୁକତ, ଏହା କହେ ଯେ ମଲେ ମୁଁ ପଡ଼ିବି।
ରଥ ବସିଗଲେ କଲେ ବିଚାର। କହିଲା ତୁ ଏଠାରୁ ମୃଗ ରୂପ ଧର ବିନୋଦରେ ଯେ, ମାରିଚ ଅସୁର ଦେଶ। ପଳାଇବୁ ତୁହି ମୃଗ ରୂପ ଧରି। ସୀତୟାଙ୍କୁ ମୋହି ଘେନି ଯିବି ହରି, ଏତେ କହିଦେ ବିଚାର ହି ଅଙ୍କ।
ସୁବର୍ଣ୍ଣ ନିର୍ମିତ।
ଗୋ ଅମ୍ବିକେ ଥୁ ଅନ୍ତେ ଅନରସ। ଫଳମୂଳ ପାନ କରି କାଳ କଲେ ଶେଷ। ଦଶରଥ କୁଳାଧିପ ଶ୍ରୀ ରଘୁନନ୍ଦନ, ସଙ୍ଗତରେ ଋଷି ସୁତା ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ରଙ୍ଗ ମିଲା ରାମ ପର୍ଣ୍ଣଶାଳା ବାସେ ମାୟା ମୃଗ ଗଲା। କନକ ମାୟାକୁ ରଙ୍ଗି ଖେଳନ୍ତି ସତ୍ୱର। ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରର।
ସ୍ୱାମୀ ଦେଖ ଏ ସୁନ୍ଦର
ଜାନକୀ।
ସ୍ୱର୍ଣ୍ଣ ମୃଗକୁ।
ଜାନକୀ।
ଚାରି ବିଚିତ୍ରରେ ମୋହ ଅଛି ମନକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରି ବିଚିତ୍ରରେ ମୋହ ଅଛି ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଲାଞ୍ଜ ଚଉରି କରିବା ଦିଅ ହସ୍ତକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଅଷ୍ଟ ରତ୍ନରେ ଦେହ ମୋହ ଅଛି ମନକୁ, ଅଷ୍ଟ ରତ୍ନରେ ଦେହ ମୋହ ଅଛି ମନକୁ। ଲାଞ୍ଜ ଗୋଟି ଦେବା ଗୁରୁଦେବଙ୍କୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ଲକ୍ଷ୍ମଣ ଜଣାନ୍ତି ଶୁଣ ରଘୁକୁଳ ରାଣ। ଦେଖା ଥାଉ ଶୁଣା ନାହିଁ ସୁବର୍ଣ୍ଣ ହରିଣ। ବେଦ ପୁରାଣରେ ଶୁଣା ଅଛି କିଏ ମାନ। ବିପଦ କାଳରେ ଦେଖ ବିପରୀତ ମାନ। ମୃଗ ନୁହଇ ନିଶ୍ଚୟ ଅଟଇ ଅସୁର। ଏଥିରେ ସନ୍ଦେହ ଲାଗେ ରଘୁକୁଳ ବୀର।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ରାକ୍ଷସ ହେଉ ବଧିବି ନିଶ୍ଚିତ।
ମୋ ଜୀବଧନ, ମୋ ପ୍ରାଣ ଧନ, ନ ଯାଏ ଘୋର ବନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ିବା ହେଉ ମୋ ଜୀବଧନ, ନ ଯାଏ ଘୋର ବନ। ମାୟାରେ ଅସୁର ହୋଇଛି ମୃଗ, ମନରୁ ସେ ରାଗ କରନ୍ତୁ ତ୍ୟାଗ, ନ ଯାଏ ଘୋର ବନ।
ଡରିଲୁ କି ସଖୀ ରେ ନକା ମୃଗ ଦେଖି, ତେଣୁ ମତେ ତିଆରୁ ଶରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ କିଛି।
ବହୁ ପଥନ୍ତେ। ଏମନ୍ତ ମାୟାରେ ଭୁଲି ଗଲେ ରଘୁନାଥେ। ଏମନ୍ତେ ସେ ବହୁ ପଥ ମୃଗକୁ ଗୋଳାଇ, ନିକଟ ହୁଅନ୍ତେ ଶର ବିନ୍ଧି ରଘୁସାଇ। ନିର୍ଘାତ ଶବଦ କରି ଶର ଚଳିଗଲା, ମାୟା ମୃଗର କନ୍ଧରେ ଯାଇ ନ ବସିଲା। ଏହା ଶୁଣି ବୋଲେ ମତେ ପ୍ରମାଦ ପଡ଼ିଲା, ତ୍ରାହି ଲକ୍ଷ୍ମଣ ବୋଲିଣ ମୃଗ ଡାକ ଦେଲା ହେ। ସୀତୟାଙ୍କୁ ଛାଡ଼ି ଯେବେ ଆସେ ସୌମିତ୍ରୀ, କହଇ ଆନନ୍ଦ ମିଶେ ପଡ଼ିବ ବିପତ୍ତି ହେ।
ଜୟಂ ଦେହି ଭାଗ୍ୟಂ ଦେହି ମହେଶ୍ୱର, ଭକ୍ତି ମୁକ୍ତି ଫଳಂ ଦେହି ଦେବ ଦେବ ମହେଶ୍ୱର। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଓ ଜଟା ଜଟି ଗଳେ ଚଳಂ ପବିତ ବାହନ ସ୍ଥଳେ ବିଳମ୍ବିଳಂ ବିଳମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଥୁ ଅନନ୍ତର ଶୁଣ ଗୋ হৈମବତୀ, ଯହିଁ କାନନେ ଗଲେ ସୌମିତ୍ରୀ, ମନେ ବିଚାରି ଲଙ୍କରାଜର କିପରି ଆଣିବ ନାରୀ ରତନ ସେ। ମାରିଚ ବେନି ଭାଇକୁ ନେଲା ସେ, ମାରିଚ ବେନି ଭାଇକୁ ନେଲା। ଜୟ ଶ୍ରୀ ସୁତ ଉପକାର କଲା, ତାରକା ସୁତ ଉପକାର କଲା ସେ, ମାରିଚ ବେନି ଭାଇକୁ ନେଲା ସେ, ମାରିଚ ବେନି ଭାଇକୁ ନେଲା। ଜୟ ଶିବ ଜୟ ଶିବ। ବିଚାରି ଜ୍ୟୋତି ରୂପ ଧରି, ଶିରରେ ଜଟା ନାଗ ବନ୍ଧ କରି, କର୍ଣ୍ଣରେ ଭରି ତମ୍ବା କୁଣ୍ଡଳ, ଗଳେ ଲମ୍ବାଇ ରୁଦ୍ରାକ୍ଷ ମାଳ ସେ, ବିଭୂତି ବଳି ହେଲା ଶରୀର ସେ, ବିଭୂତି ବଳି ହେଲା ଶରୀର।
ବୋଳି ହେଲା ଶରୀର ସେ ବିଭୂତି, ବୋଳି ହେଲା ଶରୀର। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ହୋଇଲେ ଆଣିର ହୋଇ ସୀତାଙ୍କ ପାଶେ ମିଳିଲେ ଯାଇ ସେ ମାୟାରେ, ଯେବେ ନ ଯିବି ମୁହିଁ ସେ ମାୟାରେ, ଯେବେ ନ ଯିବି ମୁହିଁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ସନକ ଯୋଗ କହି ତ ନୋହି ସେ ମାୟାରେ, ଯେବେ ନ ଯିବି ମୁହିଁ ସେ ମାୟାରେ, ଯେବେ ନ ଯିବି ମୁହିଁ। ଜୟ ଶିବ ଶମ୍ଭୁ, ଜୟ ଶିବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟ ଅସ୍ତ ଜାଣି ଚୋରି କରିବାର ଇଚ୍ଛେ ଚିନ୍ତେ ରଙ୍କମଣି। କେ ଅଛ କୁଟିରେ ମା ଭିକ୍ଷା ଦିଅ ମତେ। କହିଲେ ବାହୁଡ଼ି ଯିବି ମୁହିଁ ଗତରିତେ। ଭିକ୍ଷಂ ଦେହି, ଭିକ୍ଷಂ ଦେହି, ଭିକ୍ଷಂ ଦେହି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କି ବଣ ଦେଶର ଯୋଗୀ ଏଥେ ଆଗମନ, ମୁଁ ଏକା ପର୍ଣ୍ଣ କୁଟୀରେ, ରାମ ଗଲେ ବନ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ୍ଭର ଚରଚା ପାରିଥାନ୍ତେ କରି ହେ।
ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ତାହା ଶୁଣି ମାୟା ଯତୀ ବୋଇଲା ବଚନରେ, ବୋଇଲା ବଚନ। ଆଜି ପୁଣି ଯୋଗ ନାହିଁ, ଯାଉଛି ଫେରିଣ ରେ। ଛଦ୍ମବେଶୀ ତପସ୍ୱୀ ଯେ ବାହାର ହୋଇଲା ରେ, ବାହାର ହୋଇଲା। ଆଜି ପୁଣି ଯୋଗ ନାହିଁ ମନରେ ଭାବିଲା ରେ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।